ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ, ଦ୍ୱିଗୁଣିତ ହେଲା ମୃତ୍ୟୁକାଳୀନ ସହାୟତା ରାଶି। ଏଥର ମିଳିବ ସଠିକ୍ ପାରିଶ୍ରମିକ, ମେଣ୍ଟିବ ପରିବାରର ଗୁଜୁରାଣ। ଏଣିକି ଆଉ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ ନାହିଁ କେନ୍ଦୁପତ୍ର ତୋଳାଳି କି ପଛୁଆ ହୋଇ ରହିଯିବେ ନାହିଁ ଆଦିବାସୀ ପରିବାର। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦୁପତ୍ର ତୋଳାଳିଙ୍କ ବୋନସ ଓ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯାଇଛି, ଯାହାଫଳରେ ତୋଳାଳି ଓ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଉ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କଣ୍ଟାଖୋଲବାସୀ।
ଆମେ ଆଗରୁ ପତର ତୋଳୁଥିଲୁ, ପତର ବାନ୍ଧିକିରି ଗୁଡ଼ରେ। ଏବେ ସରକାର ଆମକୁ ଚପଲ ଦେଲା, ଟୋପି ଦେଲା, ଆଉ ପାଣି ବୋତଲ ଦେଲା, ଆଉ ରୋଷେଇବାସ ପାଇଁ 2 ଲକ୍ଷ ଟଙ୍କା ଦେଲା। ଆମକୁ ସୁବିଧା କରିଛନ୍ତି ନବୀନ ସରକାର।
ଇନ୍ସୁରାନ୍ସ ବାବଦକୁ ସେମାନଙ୍କୁ ଯେଉଁ ମୃତ ହେଇଗଲା ପରେ ତାଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ ପରିବାରକୁ। ଆଉ ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ ତାଙ୍କୁ ବି ସେଥିରେ ବି 2 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ସାଇକେଲ ଗୋଟେ କ'ଣ ତାଙ୍କୁ କରିଛନ୍ତି। ତେଣୁ ଯାହା ବି ଯୋଜନା ନବୀନ ପଟ୍ଟନାୟକର ହେଇଛି କେନ୍ଦୁପତ୍ରମାନଙ୍କ ପାଇଁ, ତେଣୁ ବର୍ତ୍ତମାନ ଏମାନେ ବହୁତ ଖୁସି ଅଛନ୍ତି।
କେନ୍ଦୁପତ୍ର ତୋଳିବା ଅତ୍ୟନ୍ତ କଷ୍ଟଦାୟକ। ମାର୍ଚ୍ଚ ଓ ଏପ୍ରିଲ ମାସର ପ୍ରଚଣ୍ଡ ଖରା ଓ ତାତିକୁ ଖାତିର ନକରି ପତ୍ର ସଂଗ୍ରହ କରିଥାନ୍ତି ତୋଳାଳି, ଆଉ ଏହାକୁ ଶୁଖାଇ ବିଡ଼ା ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ମାତ୍ର ଏଥିରେ ମିଳୁଥିବା ପାରିଶ୍ରମିକରେ ପରିବାରର ଗୁଜୁରାଣ ମେଣ୍ଟି ନଥାଏ। ପୁଣି କେତେବେଳେ ପତ୍ର ତୋଳିବା ସମୟରେ ଜୀବନ ପ୍ରତି ବିପଦ ମଧ୍ୟ ଥାଏ। ଏହାକୁ ନେଇ ତୋଳାଳିଙ୍କ ମଧ୍ୟରେ ଅନେକ ସମୟରେ ଅସନ୍ତୋଷ ଦେଖାଯାଉଥିଲା। ହେଲେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ।
ମୃତ୍ୟୁ ହେଲେ ସହାୟତା, ପିଲା ପାଠ ପଢ଼ିବା ପାଇଁ ସହାୟତା ଏବଂ ଅନ୍ୟାନ୍ୟ ବହୁ ସୁବିଧା ସୁଯୋଗ ମଧ୍ୟ ଆଜି ସେମାନେ ହାସଲ କରିପାରିଛନ୍ତି। ଏବଂ ସେଥିପାଇଁ ମଧ୍ୟ ଆମେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଠାରେ କୃତଜ୍ଞତା ଜ୍ଞାପନ କରୁଛୁ।
କେନ୍ଦୁପତ୍ରର କୌଣସି ଲାଭାଂଶ ସରକାରଙ୍କ ରାଜକୋଷକୁ ଯାଉନି। ତେଣୁ ଯାହା ରହିଲା ସେଇଟା ଲୋକମାନଙ୍କ ଭିତରେ ସମବଣ୍ଟନ ହେଉଛି ଏବଂ ରାଜ୍ୟ ସରକାର ତାକୁ ନିଷ୍ଠାର ସହିତ କରୁଛନ୍ତି ବୋଲିକରି ମୋର ବିଶ୍ୱାସ। ଏବଂ ଆମେ ମଧ୍ୟ ଟ୍ରେଡ୍ ୟୁନିୟନ ହିସାବରେ, ଶ୍ରମିକ ସଂଗଠନ ହିସାବରେ ଆମେ ମଧ୍ୟ ଯେତେବେଳେ ଯାହା ଆଲୋଚନା କରୁଛୁ ସରକାରଙ୍କ ସାଥିରେ ବା ସରକାରୀ ଅଫିସରମାନଙ୍କ ସାଥିରେ, ଆମେ ଦେଖୁଛୁ ଯେ ଆମର ଗୁଣାତ୍ମକ ପରିବର୍ତ୍ତନ ହେଇଛି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସୃଷ୍ଟି କରିଛି ସୁବର୍ଣ୍ଣ ସୁଯୋଗ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି କେନ୍ଦୁପତ୍ର ତୋଳାଳିଙ୍କର ଚଳଣି ଉପରେ ସୁପ୍ରଭାବ ପକାଇବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।